ଖବର ମିଳିଛି କି 11 ଜଣଙ୍କର ଡେଡ୍ ବଡି ମୃତଦେହ ଉଦ୍ଧାର କରାଯାଇଛି ଏବଂ 3 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସେମାନଙ୍କର 85% ବର୍ନ ଇଞ୍ଜୁରି ହୋଇଛି। ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ଅତି ଭୟଙ୍କର ଥିଲା ଏହି ହେଲିକପ୍ଟର କ୍ରାସ୍ ଏବଂ ଯେଉଁଥିରେ କି 11 ଜଣଙ୍କର ମୃତଦେହ ମିଳିଥିବାର ସୂଚନା ଯାହା ସାମ୍ନାକୁ ଆସୁଛି। ଏବଂ ତାମିଲନାଡୁର କୁନ୍ନୁରଠାରେ ହୋଇଥିବା ଏ ଭୟଙ୍କର ହେଲିକପ୍ଟର କ୍ରାସ୍ ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ, ଯେଭଳି ଭାବରେ 11 ମୃତଦେହ ମିଳିଛି, ଠାବ ହୋଇଛି, ସୂତ୍ରରୁ ଖବର ମିଳୁଛି। ଏବଂ ବାୟୁସେନାର ଏହି ଏମ୍ଆଇ ସିରିଜ ହେଲିକପ୍ଟରରେ 3 ଦେଖିବା କି ବରିଷ୍ଠ ଅଧିକାରୀ ଥିଲେ, 9 ଜଣ ଥିଲେ ଦେଖିବା କି ସେନାର ଅଧିକାରୀ ଏବଂ 5 ଜଣ କ୍ରିଉ ମେମ୍ବର ଥିଲେ। 14 ଜଣଙ୍କୁ ନେଇ ହେଲିକପ୍ଟରଟି ୱେଲିଂଟନ ଏୟାରବେସ୍କୁ ଯାଉଥିଲା। ତେବେ ଏହା କୋଏମ୍ବାଟୁର ଏବଂ ମଧ୍ୟରେ କ୍ରାସ୍ ହୋଇଛି। ଘଞ୍ଚ ଜଙ୍ଗଲ ଥିଲା, ପାରିପାର୍ଶ୍ୱିକ ସ୍ଥିତି ଯାହା ଲାଗୁଛି କି ଘଞ୍ଚ ଜଙ୍ଗଲ ଏବଂ ପାଣିପାଗ ଭିଜିବିଲିଟି କମ୍ ଥିଲା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାୟୁସେନାର ସ୍ୱତନ୍ତ୍ର ଟିମ୍, ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆମେ ଆପଣଙ୍କୁ ଉଦ୍ଧାର କାର୍ଯ୍ୟର ସେହି ଚିତ୍ର ଦେଖାଉଛୁ, କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଉଛି। ସିଡିଏସ୍ ବିପିନ ରାୱତ ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା କୁହାଯାଉଛି। ତ ଇଏ ଏକ ଅଭାବନୀୟ ଘଟଣା ଏବଂ ଯେଭଳି ଭାବରେ ଏ ଘଟଣା ଘଟିଲା, ତ ୟାରି ଭିତରେ ଦେଖିବା କି ଗୁରୁତରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ସିଡିଏସ୍ ବିପିନ ରାୱତ ଘଟଣାରେ ଗୁରୁତର ଭାବେ ଆହତ ହୋଇଥିବା କୁହାଯାଉଛି। ତାଙ୍କ ପତ୍ନୀ ମଧୁଲିକା ରାୱତ ମଧ୍ୟ ଥିଲେ। ତ ଦୁର୍ଘଟଣାସ୍ଥଳରୁ ଯେଉଁ ଯେଉଁ ଚିତ୍ର ଆସୁଛି, ଯେଉଁ ଭିଜୁଆଲ ଆସୁଛି, ତା ଆପଣ ଅନୁମାନ କରନ୍ତୁ କେତେ ଭୟଙ୍କର ଥିଲା ଏହି ଦୁର୍ଘଟଣା, ଏହି ହେଲିକପ୍ଟର କ୍ରାସ୍। ଏବଂ କୁନ୍ନୁର ଠାରୁ 7 କିଲୋମିଟର ଦୂରରୁ ଏକ ଘଞ୍ଚ ଜଙ୍ଗଲିଆ ଅଞ୍ଚଳରେ ହେଲିକପ୍ଟରଟି ଖସି ପଡ଼ିଥିଲା। ଖରାପ ପାଗ ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ଯଦିଓ ବ୍ଲାକ୍ ବକ୍ସରୁ ଡିଟେଲ୍ସ ଆସିପାରିବ, ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବାୟୁସେନା ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ସଂସଦରେ ଘଟଣାକୁ ନେଇ ବିବୃତ୍ତି ରଖିବେ, କେଉଁଠି ଲାକୁନା ରହିଲା, କେଉଁଠି ଅସୁବିଧା ରହିଲା। କିନ୍ତୁ ଦେଖିବା କି ଇଏ ଏକ ଅଭାବନୀୟ ଘଟଣା। ଭାରତୀୟ ବାୟୁସେନା ପକ୍ଷରୁ ଟ୍ୱିଟ୍ କରାଯାଇଛି ଏବଂ ଟ୍ୱିଟ୍ କରି ଭାରତୀୟ ବାୟୁସେନା କହିଛି ଯେ MI-17 V5 ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ତାଙ୍କର ପରିବାର ସଦସ୍ୟ ଯାତ୍ରା କରୁଥିଲେ। ଏହା କୁନ୍ନୁର ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ଉକ୍ତ ହେଲିକପ୍ଟରରେ ସିଡିଏସ୍ ବିପିନ ରାୱତ, ପତ୍ନୀ ମଧୁଲିକା ରାୱତ, ବ୍ରିଗେଡିୟର ଏଲ୍ଏସ୍ ଲିଡର, ଲେଫ୍ଟନାଣ୍ଟ କର୍ଣ୍ଣେଲ ହରଜିନ୍ଦର ସିଂ, ନାୟକ ଗୁରସେ ସିଂ, ନାୟକ ଜିତେନ୍ଦ୍ର କୁମାର, ଲାନ୍ସ ନାୟକ ବିବେକ କୁମାର, ଲାନ୍ସ ନାୟକ ସାଇ ତେଜା, ହାବିଲଦାର ସତପାଲ ଯାତ୍ରା କରୁଥିଲେ। ଏବଂ କିଏ ଜାଣିଥିଲା ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିବ? କିନ୍ତୁ MI-17 V5 ଯେଉଁ ହେଲିକପ୍ଟର, ଇଏ ରଷିଆ ନିର୍ମିତ ହେଲିକପ୍ଟର, ଅତ୍ୟାଧୁନିକ ସିଷ୍ଟମ, ମଡର୍ଣ୍ଣ ଟେକ୍ନୋଲୋଜି ବ୍ୟବହୃତ ହୋଇଛି। କିନ୍ତୁ ଇଏ ଯେଉଁ ଘଟଣା ଘଟିଲା, ବିଶେଷଜ୍ଞମାନେ, ପ୍ରତିରକ୍ଷା ବିଶେଷଜ୍ଞ ଯାହା ଅନୁମାନ କରୁଛନ୍ତି, ହୁଏତ ଖରାପ ପାଣିପାଗ ଯୋଗୁଁ ଏଭଳି ଘଟଣା ଘଟିଲା। କାହିଁକି ନା MI-17 V5 ଇଏ ଯେଉଁ ହେଲିକପ୍ଟର, ଯେତେବେଳେ ସେନାର ଦେଖିବା କି ଯେଉଁ ପାଇଲଟ, ନିଶ୍ଚିତ ଭାବରେ ଜଣେ ବରିଷ୍ଠ ଅଧିକାରୀ, ଜଣେ ବରିଷ୍ଠ ପାଇଲଟ ହିଁ ଚଲାଉଥିଲେ। ତ ଯେତେ ପ୍ରକୃତରେ ଯେତିକି ଗୁରୁତ୍ୱ ଦିଆଯିବା କଥା, ସେତିକି ପ୍ରକୃତରେ ଦିଆଯାଇଥିଲା କି? ଖରାପ ପାଣିପାଗ, ପ୍ରତିକୂଳ ପରିସ୍ଥିତିରେ ହେଲିକପ୍ଟର ଯେତେବେଳେ ଉଡ଼ାଣ ଭରିଥିଲା, ସେ ଦିଗକୁ ଗୁରୁତ୍ୱ ଦିଆଯାଇଥିଲା କି? ତମାମ ପ୍ରଶ୍ନ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, କ୍ରାସ୍ ହୋଇଛି, ସେତେବେଳେ ସାମ୍ନାକୁ ଆସୁଛି। ଆମେ ମଧ୍ୟ, ସାରା ଦେଶବାସୀ ମଧ୍ୟ ବିପିନ ରାୱତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। 3 ଜଣଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱତନ୍ତ୍ର ମେଡିକାଲ ଟିମ୍ ଲାଗି ପଡ଼ିଛନ୍ତି ସେମାନଙ୍କ ଚିକିତ୍ସାରେ। 3 ଜଣଙ୍କର 85% ଶରୀର ଜଳିଯାଇଛି, ଯାହା ସୂତ୍ରରୁ ଧୀରେ ଧୀରେ ଖବର ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟ, ଇଏ ଘଞ୍ଚ ଜଙ୍ଗଲରେ ଏଭଳି ଘଟଣା ଘଟିଛି। ଯେତେବେଳେ କ୍ରାସ୍ ହେଲା, ସେତେବେଳେ ଭୟଙ୍କର ପ୍ରଚଣ୍ଡ ଶବ୍ଦ ହୋଇଥିଲା, ନିଆଁ ଜଳୁଥିଲା, ବହୁ ଦୂରକୁ ମଧ୍ୟ ନିଆଁ ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ, ପ୍ରଶାସନିକ ଅଧିକାରୀ, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀ ସେଠାରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା କରିଛନ୍ତି। ସେନାର ବରିଷ୍ଠ ଟିମ୍ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ଏହାର କୋର୍ଟ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବିସ୍ତୃତ ଭାବରେ ସାରା ଦେଶ ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର। ନିଶ୍ଚିତ ଭାବରେ ଅଭାବନୀୟ ଘଟଣା ଘଟିଲା, ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା, ଯେଉଁଥିରେ ବିପିନ ରାୱତ, ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ ମଧୁଲିକା ରାୱତ ମଧ୍ୟ ଥିଲେ। ତ ବିପିନ ରାୱତଙ୍କୁ ଗୁରୁତର ଅବସ୍ଥାରେ, ଅତି ସଙ୍କଟାପନ୍ନ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତେ ମଧ୍ୟ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
दुर्भाग्यपूर्ण ये खबर है कि ऊटी में एक MI-17 V5 हमारा भारतीय वायुसेना का हेलीकॉप्टर ये क्रैश हुआ है, जिसमें हमारे चीफ ऑफ डिफेंस स्टाफ, पहले chief of defence staff general Bipin Rawat और उनकी पत्नी ये जा रहे थे वेलिंगटन में।
ये जो एयरक्राफ्ट है, ये जो हेलीकॉप्टर है, ये हेलीकॉप्टर वीआईपी हेलीकॉप्टर है और अत्यंत टेक्नोलॉजी इसकी बहुत बढ़िया है, उम्दा टेक्नोलॉजी है। अलग अलग विषयों पर इसकी चर्चा तो हो रही है कि ये एयर क्रैश कैसे हुआ, लेकिन विजिबिलिटी ये मुझे लगता है कि एक आध कारण उसमें से हो सकता है। टेक्निकल जो प्रॉब्लम्स हो सकते हैं उसके लिए तो भारतीय वायुसेना ने इंक्वायरी सेटअप की हुई है, ये जानकारी हमें बाद में मिलेगी। लेकिन जब कोई ऐसे हादसे होते हैं तब पूरे देशवासियों को बहुत ये शॉकिंग खबर होती है और देशवासियों के लिए ये एक बहुत धक्कादायक खबर ज़रूर है। लेकिन हम सब प्रार्थना करेंगे कि सब कुछ ठीक हो जाए और ये सारे जो इस ऑन बोर्ड ये जो थे हमारे वीआईपीज, ये सब ठीक ठाक हैं, ये खबर हमको जल्द मिले।
ତ ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସାରା ଦେଶବାସୀଙ୍କ ପାଇଁ ଏକ ଦୁର୍ଭାଗ୍ୟପୂର୍ଣ୍ଣ ଖବର, ଦୁଃଖଦାୟକ ଖବର, ଧକ୍କାଦାୟକ ଖବର। ଯେତେବେଳେ ହେଲିକପ୍ଟର କ୍ରାସ୍ ହୋଇଛି, ଯେଉଁଥିରେ କି ସିଡିଏସ୍ ବିପିନ ରାୱତ, ତାଙ୍କର ପତ୍ନୀ, ତିନି ଜଣ ବରିଷ୍ଠ ଅଧିକାରୀ ମଧ୍ୟ ଥିଲେ, ନଅ ଜଣ ଥିଲେ ସେନାଧିକାରୀ ଏବଂ ତାଙ୍କ ଭିତରେ ଦେଖିବା କି ତିନି ଜଣ ବରିଷ୍ଠ ଅଧିକାରୀ ଥିଲେ, ପାଞ୍ଚ ଜଣ କ୍ରିଉ ମେମ୍ବର ଥିଲେ। 14 ଜଣଙ୍କୁ ନେଇ MI-17 V5 helicopter ଉଡ଼ାଣ ଭରିଥିଲା। ତେବେ ଯେଉଁ ଆମେ ଯଦି କହିବା କି ହେଲିକପ୍ଟର ସମ୍ପର୍କରେ, MI-17 V5 helicopter ଇଏ ଅତ୍ୟାଧୁନିକ ମଡର୍ଣ୍ଣ ଟେକ୍ନୋଲୋଜି ଏଥିରେ ଲାଗିଛି ଏବଂ ଟେକ୍ନୋଲୋଜି ବହୁତ ଦେଖିବା କି ଉଚ୍ଚ କୋଟିର ଏବଂ ଭିଆଇପି ହେଲିକପ୍ଟର। ତ ହୁଏତ ଯାନ୍ତ୍ରିକ ତ୍ରୁଟି ହୁଏତ କମ୍ ଥାଇପାରେ, ଏ ସମ୍ଭାବନାକୁ ନିଶ୍ଚିତ ଭାବରେ କମ୍ ଥାଇପାରେ, କିନ୍ତୁ ଭିଜିବିଲିଟି, ଖରାପ ପାଣିପାଗ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ପାଣିପାଗର ମଧ୍ୟ ଚିତ୍ର ଯେଭଳି ଭାବରେ ରହିଛି, ଝିପିଝିପି ବର୍ଷା ହେଉଥିଲା, ପବନର ବେଗ ମଧ୍ୟ ଧୀରେ ଥିଲା, ୱିଣ୍ଡ ସ୍ପିଡ୍ ଥିଲା, ସେତେବେଳେ ଲ୍ୟାଣ୍ଡିଂ କରିବାର 5 ମିନିଟ୍ ପୂର୍ବରୁ ହେଲିକପ୍ଟରଟି କ୍ରାସ୍ ହୋଇଛି। ଏବଂ ଯେତେବେଳେ କ୍ରାସ୍ ହୋଇଛି, ଘଞ୍ଚ ଜଙ୍ଗଲ ମଧ୍ୟରେ, କୁନ୍ନୁର ଘଞ୍ଚ ଜଙ୍ଗଲ ମଧ୍ୟରେ କ୍ରାସ୍ ହୋଇଛି। କ୍ରାସ୍ ହେଲା ବେଳେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ତା ସହିତ ନିଆଁ ଜଳୁଥିଲା। ନିଆଁ ଏତେ ଭୟଙ୍କର ଥିଲା ଯେ ସ୍ଥାନୀୟ ଲୋକମାନେ ବହୁ ଦୂରରୁ ଦେଖିବାକୁ ପାଇଥିଲେ, କାହିଁକି ନା ଯେଉଁ ସ୍ଥାନରେ ହେଲିକପ୍ଟରଟି କ୍ରାସ୍ ହୋଇଛି ସେଟା ପୁରା ଜଙ୍ଗଲ ଭିତରେ ହିଁ ଘଟିଛି। ତ ସ୍ଥାନୀୟ ଲୋକେ ନିଆଁ ଜଳୁଥିବାର ଦେଖି, ଶବ୍ଦ ଶୁଣି ପୋଲିସକୁ ଖବର ଦେଇଥିଲେ। ଜିଲ୍ଲାପାଳ, ପୋଲିସ ଅଧିକାରୀ, ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ, ରେସ୍କ୍ୟୁ ଅପରେସନକୁ ଜୋରଦାର କରିଥିଲେ। ୟାର ଭିତରେ ସୂତ୍ରରୁ ଯେଉଁ ଖବର ଆସୁଛି କି 11 ଜଣଙ୍କର ଡେଡ୍ ବଡି ମିଳିଥିବାର ସୂଚନା ଏବଂ ତିନି ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଅବସ୍ଥା, ସେମାନଙ୍କୁ ଚିକିତ୍ସା କରାଯାଉଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ 85% ଶରୀର ଜଳିଯାଇଛି। ସେନା ମୁଖ୍ୟ ମଧ୍ୟ ଘଟଣାସ୍ଥଳରେ ଯାଇଛନ୍ତି, ଅନୁଧ୍ୟାନ କରୁଛନ୍ତି। ସେନା ମୁଖ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କୋଉଠି ପ୍ରକୃତରେ ଅସୁବିଧା ରହିଲା, କୋଉଠି ମଧ୍ୟ ତାର ତର୍ଜମା କରୁଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ କେ ଷ୍ଟାଲିନ ମଧ୍ୟ ପହଞ୍ଚୁଛନ୍ତି ସେଠାରେ, କାହିଁକିନା ଇଏ ଯେଉଁ ଘଟଣା ଘଟିଲା ସାରା ଦେଶବାସୀଙ୍କ ପାଇଁ ମଧ୍ୟ ଗୋଟେ ଦୁଃଖଦାୟକ, ଧକ୍କାଦାୟକ ଖବର ଆମେ କହିପାରିବା, ଅଭାବନୀୟ ଖବର କହିପାରିବା। ଏବେ ସେନା ମୁଖ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। 11 ଜଣଙ୍କର ମୃତଦେହ ମିଳିଛି ବର୍ତ୍ତମାନ ସମୟ। ଇଏ ଗୋଟେ ଦୁଃଖଦ ଖବର, ସାରା ଦେଶବାସୀ ସ୍ତବ୍ଧ ହୋଇଯାଇଛନ୍ତି। MI-17 V5 ହେଲିକପ୍ଟରରେ ଯେତେବେଳେ 14 ଜଣ ଯାତ୍ରା କରୁଥିଲେ, ଇଏ ଗୋଟେ ଅଭାବନୀୟ ଘଟଣା। ସେନା ମୁଖ୍ୟ ପହଞ୍ଚିଛନ୍ତି ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। କୋଉଠି ଲାକୁନା ରହିଲା, କୋଉଠି ଅସୁବିଧା ରହିଲା, କାହିଁକି ଦେଖିବା କି MI-17 V5 helicopter ଅତ୍ୟାଧୁନିକ ଟେକ୍ନୋଲୋଜି ରହିଛି, ତଥାପି ଦୁର୍ଘଟଣାଗ୍ରସ୍ତ ହେଲା। ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମହାପାତ୍ର, ଇଏ ଏକ ଦୁଃଖଦାୟକ ଖବର, ଧକ୍କାଦାୟକ ଖବର କହିପାରିବା, ଯେଉଁଠିକି ସେନାର ହେଲିକପ୍ଟର କ୍ରାସ୍ ହୋଇଛି। 11 ଜଣଙ୍କର ମୃତଦେହ, ଯାହା ସୂତ୍ରରୁ ମିଳିଛି କି 11 ଜଣଙ୍କ ମୃତଦେହ ଠାବ କରାଯାଇଛି, ତିନି ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। କ'ଣ କହିବେ ଆପଣ?
ଦେଖନ୍ତୁ, ଯେକୌଣସି ଆକ୍ସିଡେଣ୍ଟ ହୁଏ, ଇଏ ନିଶ୍ଚୟ ଦୁର୍ଭାଗ୍ୟଜନକ। ତାପରେ କୋଉ କାରଣରୁ ହେଲା ସେଟା ମଧ୍ୟ ଜାଣିବା ପାଇଁ ଆମ ଏନକ୍ୱାରି ଗଠିତ ହୁଏ। ଏନକ୍ୱାରିର ରିପୋର୍ଟ ଉପରେ ବେସ୍ କରିକି ଆମେ କହିପାରିବା ଯେ କୋଉ ଭଳି ଭାବରେ ହେଲା ଏବଂ କାହିଁକି ହେଲା। ତେଣୁ ବର୍ତ୍ତମାନ ଏଟା ଦୁଃଖଦ ଘଟଣା ଯେ 11 ଜଣଙ୍କର ମୃତ୍ୟୁ ଘଟି ସାରିଛି, ଏଟା ଡିକ୍ଲେୟାର ହେଇଛି। ବାକି ଯୋଉ ତିନି ଜଣ ଅଛନ୍ତି, ସେମାନଙ୍କ ଅବସ୍ଥା କଣ ଏବଂ କିଭଳିଆ ଭାବରେ ଅଛନ୍ତି ତାହା କହି ହେଉନି। ତେଣୁ ଏଇ ଯୋଉ ଘଟଣାଟା ଘଟୁଛି, ନିଶ୍ଚୟ ବହୁତ ଦୁଃଖଦାୟକ ଏବଂ ଆକୁ ଯେତେ ଯୋଉ ଭାଷାରେ ବର୍ଣ୍ଣନା କଲେ ମଧ୍ୟ ଏ ଏକ ନୂତନ ଶିହରଣ ସୃଷ୍ଟି କରେ।
କର୍ଣ୍ଣେଲ ମହାପାତ୍ର, ଆମେ ଯଦି ଦେଖିବା କି MI-17V5 helicopter କଥା, ମଡର୍ଣ୍ଣ ଟେକ୍ନୋଲୋଜି, ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମିତ ହୋଇଛି ହେଲିକପ୍ଟର, ତ ଭିଆଇପି ହେଲିକପ୍ଟର, ହୁଏତ ଯାନ୍ତ୍ରିକ ତ୍ରୁଟି ହୁଏତ କମ୍ ଥାଇପାରେ, କିନ୍ତୁ ପ୍ରାଥମିକ ଭାବରେ ଯେଉଁ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି, କୁହାଯାଉଛି କି ଖରାପ ପାଣିପାଗ, ଭିଜିବିଲିଟି ହୁଏତ କମ୍ ଥାଇପାରେ, ଖରାପ ପାଣିପାଗ ଥିଲା, ଏଇଟା ଗୋଟେ ମୁଖ୍ୟ କାରଣ ବୋଲି ଆମେ କହିପାରିବା କି କର୍ଣ୍ଣେଲ ମହାପାତ୍ର?
ଦେଖନ୍ତୁ, ଏଟା ତିନୋଟି କାରଣରୁ ଆକ୍ସିଡେଣ୍ଟ ହୁଏ। ଗୋଟିଏ ହେଉଛି ଯାନ୍ତ୍ରିକ ତ୍ରୁଟି, ଦ୍ୱିତୀୟ ହେଉଛି ପାଇଲଟର ଭୁଲ, ତୃତୀୟ ହେଉଛି ପାଣିପାଗର ପ୍ରୋବ୍ଲେମ। ତେଣୁ ଏଭଳି କ୍ଷେତ୍ରରେ କେମିତି ହେଲା, କୋଉ ପରିସ୍ଥିତିରେ ହେଲା, କାହିଁକି ହେଲା, ଯେତେବେଳେ ଏନକ୍ୱାରିଟା ସମ୍ପୂର୍ଣ୍ଣ ହବ ବା କୌଣସି ତଥ୍ୟ ସେମାନେ ସାମ୍ନାରେ ରଖିବେ, ତାପରେ ଯାଇ ଜଣା ପଡିବ ଯେ କଣ ହଉଛି। ତେଣୁ ବର୍ତ୍ତମାନ ସେଟା ଆମେ କହିବାଟା ବା ତା ଉପରେ କିଛି ଟିପ୍ପଣୀ ଦେବାଟା ସମୀଚୀନ ହେବ ନାହିଁ ବୋଲି ମୁଁ ମନେ କରୁଛି।
କର୍ଣ୍ଣେଲ ମହାପାତ୍ର, ଆମେ ଯଦି ଦେଖିବା କି ଯେତେବେଳେ ଘଟଣାଟି ଘଟିଛି, ଭିଜିବିଲିଟି ପୁରା କମ୍ ଥିଲା, ଖରାପ ପାଣିପାଗ ଥିଲା, ଝିପିଝିପି ବର୍ଷା ହେଉଥିଲା, ୱିଣ୍ଡ ସ୍ପିଡ୍ ମଧ୍ୟ ଥିଲା ଏବଂ ଯେତେବେଳେ ଅତ୍ୟାଧୁନିକ ଏଇ ଯେଉଁ ହେଲିକପ୍ଟର, ଭିଆଇପି ହେଲିକପ୍ଟରକୁ ଯେଉଁମାନେ ଉଡ଼ାନ୍ତି, ଏକ୍ସପିରିଏନ୍ସ ପାଇଲଟ, ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ ଭାବରେ ଏକ୍ସପିରିଏନ୍ସ ପାଇଲଟ ଆକୁ ଚଲାଉଥିଲେ, ଯେତେବେଳେ ଖରାପ ପାଣିପାଗର ସତ୍ତ୍ୱେ ଉଡ଼ାଣ ଭରୁଛି, ତ ଇଏ କୋଉଠି ନା କୋଉଠି ପାଇଲଟଙ୍କ ହୁଏତ ତ୍ରୁଟି ଥାଇପାରେ କି? ଯଦିଓ ଆମେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ବିଭିନ୍ନ ଦିଗ କଥା ଆସୁଛି, ଅନେକ ପ୍ରଶ୍ନ ଆସୁଛି, ଆମେ ଏଇ ଅନୁମାନ କରିପାରିବା କି?
ନାଇଁ, ଅନୁମାନ ତ ଆମେ ତିନିଟାରୁ ତିନିଟା ଯାକ ବର୍ତ୍ତମାନ ଅନୁମାନ କରିବା, କାରଣ କୌଣସି ନିର୍ଦ୍ଧାରିତ କ୍ଷେତ୍ର ଆମେ ପହଞ୍ଚି ପାରିନୁ, କାରଣ କୌଣସି ଷ୍ଟେଟମେଣ୍ଟ ସେଭଳି ଆସିନାହିଁ। ଆଉ ଦ୍ୱିତୀୟ କଥା ହଉଛି ଯେ ପାଗ, ସେ ଅଞ୍ଚଳରେ ପାଗ ଏଇଭଳି ପ୍ରାୟ ଥାଏ, ସେଟା ପାହାଡିଆ ଏରିଆ ଏବଂ ବର୍ଷ ଯାକ ପ୍ରାୟତଃ ଏଇଭଳିଆ ପରିସ୍ଥିତି ସେଠି ଥାଏ। ପାଗର ସୂଚନା ଆଗରୁ ମଧ୍ୟ ଅବଗତ ହେଇଥାଏ, କିନ୍ତୁ ଏଭଳି କ୍ଷେତ୍ରରେ ପାଗ ବିଶେଷ କଣ ହେଇଥିବ କହିହବନି, କାରଣ ଯେତେ ପର୍ଯ୍ୟନ୍ତ କୌଣସି ଷ୍ଟେଟମେଣ୍ଟ ନ ଆସିଛି ଅଫିସିଆଲି କିମ୍ବା ଇନକ୍ୱାରି ରିପୋର୍ଟ ନ ଆସିଛି, ଆମେ ଏଠି ଷ୍ଟୁଡିଓରେ ବସି କହିବାଟା ହୁଏତ ଠିକ ନ ହେଇପାରେ।
କର୍ଣ୍ଣେଲ ମହାପାତ୍ର, ଆଇଏମଡି ତ ପାଣିପାଗ ନେଇକି ପୂର୍ବାନୁମାନ କରେ, କିନ୍ତୁ ଆମେ ଜାଣିଛେ କି ଘଞ୍ଚ ଜଙ୍ଗଲ ଉପରେ, ପାହାଡ଼ ଉପରେ ଯେତେବେଳେ ଉଡ଼ାଣ ଭରେ ହେଲିକପ୍ଟର ବା ବିମାନ, ସେତେବେଳେ ଦେଖିବା କି ପାଗ ଗୋଟେ ପ୍ରତିକୂଳ ପରିସ୍ଥିତି ନିଶ୍ଚିତ ଭାବରେ ଗୋଟେ ସାମ୍ନା କରିବାକୁ ପଡ଼ିଥାଏ। ତ କେତେ ଗୁରୁତ୍ୱପୂର୍ଣ୍ଣ ଯେତେବେଳେ ଘଞ୍ଚ ଜଙ୍ଗଲ ଉପରେ, ଘଞ୍ଚ ପାହାଡ଼ ଉପରେ ଯେତେବେଳେ ବିମାନ ବା ହେଲିକପ୍ଟର ଉଡ଼ାଣ ଭରୁଛି, କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ କେଉଁ ଦିଗ ପ୍ରତି ପ୍ରକୃତରେ ଧ୍ୟାନ ଦେବାକୁ ପଡ଼ିଥାଏ ପାଇଲଟକୁ?
ପାଇଲଟର ମେନ୍ ହଉଛି ଯେ ତାର ବିଫୋର ଉଡ଼ାଣ ପୂର୍ବରୁ ତାର ଯାନ୍ତ୍ରିକ ବ୍ୟବସ୍ଥାକୁ ଚେକ୍ କରିଥାନ୍ତି ଏବଂ ତାର ଯୋଉ communication system air traffic control ସହିତ, ତାକୁ ମଧ୍ୟ ସେମାନେ ଯାଞ୍ଚ କରିଥାନ୍ତି। ମୁଁ ଗୋଟିଏ ଏକ୍ସାମ୍ପଲ କହିବି ଯେ ଅରୁଣାଚଳ ପ୍ରଦେଶର ଚାରିପଟେ ଯୋଉ ଘଞ୍ଚ ଜଙ୍ଗଲ ରହିଛି, ପାହାଡ ରହିଛି, ବରଫ ରହିଛି, ତା ଭିତରେ ଆମେ ଚିତା ଚେତକ ହେଲିକପ୍ଟର ଏଲୋଏଟରେ ଉଡ଼ାଣ କରିଛୁ। ତ ହୁଏତ ସେତେବେଳେ ସେ ପରିସ୍ଥିତି ଆସିନଥିଲା ବା ଆକ୍ସିଡେଣ୍ଟ ହେଇନଥିଲା। ତେଣୁ ଆଜି ଆମେ କହିପାରିବାନି ଯେ ସେଟା କେବଳ ପାଗ ପାଇଁ ବା ଇଞ୍ଜିନ ପାଇଁ ଏଭଳି କହିବାକୁ ପଡିପାରେ। ତେଣୁ ବର୍ତ୍ତମାନ କଥା ହଉଛି ଯେ ପାଗ ତ ସେ ଅଞ୍ଚଳ ନିଶ୍ଚୟ ଖରାପ ଥିଲା, ରହେ ଏବଂ ବର୍ଷରେ ପ୍ରାୟ ସବୁ ସମୟରେ ଥାଏ, କାରଣ ସେଟା ଏକ ପାହାଡିଆ ଅଞ୍ଚଳ ଏବଂ ସେଠି କୁହୁଡି ପ୍ରାୟ ଥାଏ। ଆଜି ହୁଏତ ବର୍ଷା ହଉଛି ବୋଲି ଯାହା ସୂଚନା ଆପଣ ଦଉଥିଲେ, କିନ୍ତୁ ପାଗ ପ୍ରାୟ ବର୍ଷ ଯାକ ସେଇଭଳିଆ ଥିବାର ଅନୁମାନ କରାଯାଏ। ଏବଂ ସେଇଟା ଯଦି ଆମେ କମ୍ପେୟାର କରିବା ଅନ୍ୟ ଅଞ୍ଚଳକୁ, ଲାଦାଖ, ଲେହରେ ମଧ୍ୟ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତିକୁ ସମ୍ମୁଖୀନ କରିକି ପାଇଲଟ ମାନେ ଉଡ଼ାଣ କରିଥାନ୍ତି ୟାଠୁ ଖରାପ ପରିସ୍ଥିତିରେ। ତେଣୁ ଆକ୍ସିଡେଣ୍ଟଟା ଯେ ହେଲା, ଯେତେ ପର୍ଯ୍ୟନ୍ତ ଏହାର ନିର୍ଯାସ ବାହାରି ନାହିଁ, ଆମେ ଏଠି ଷ୍ଟୁଡିଓ ଭିତରେ ବସିକି କହିବାଟା ହୁଏତ ଠିକ ନହେଇପାରେ।
ବ୍ଲାକ୍ ବକ୍ସର ଡିଟେଲ୍ସକୁ ନିଶ୍ଚିତ ଭାବରେ କର୍ଣ୍ଣେଲ ମହାପାତ୍ର ଅପେକ୍ଷା କରିବାକୁ ପଡ଼ିବ। କର୍ଣ୍ଣେଲ ମହାପାତ୍ର, ଯେହେତୁ ଆପଣଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି, ମୁଁ ଟିକେ ବୁଝିବାକୁ ଚାହିଁବ, ଦର୍ଶକମାନେ ମଧ୍ୟ ସେଇ କ୍ୱେଶ୍ଚିନ୍ ରହୁଥିବ, ଯେତେବେଳେ ପାଇଲଟ ଜାଣୁଛନ୍ତି କି ଗୋଟେ ଆଗକୁ ଦୁର୍ଘଟଣା କିଛି ଗୋଟେ ଘଟିବାକୁ ଯାଉଛି, ଏମର୍ଜେନ୍ସି ଏକ୍ଜିଟ୍ କିଛି ଥାଏ କି?
ପ୍ଲାନ୍ ଥାଏ କି, ବାହାରିବାକୁ ବାଟ ଥାଏ କି? ଯେତେବେଳେ ଘଞ୍ଚ ଜଙ୍ଗଲ ଉପରେ, ପାହାଡ଼ ଉପରେ ହେଲିକପ୍ଟର ଉଡୁଛି, ବିମାନ ଉଡୁଛି, ଏକ୍ଜିଟ୍ ପ୍ଲାନ୍ ଥାଏ କି?
ଯେତେବେଳେ ହେଲିକପ୍ଟର ଆଉ ଗୋଟିଏ fixed wing aircraft, fixed wing ଏୟାରକ୍ରାଫ୍ଟର velocity ଭିନ୍ନ ତାକୁ ଏବଂ ଏଇ ହେଲିକପ୍ଟରର ଯେତେବେଳେ ତଳକୁ ଖସେ, ତାର ଭେଲୋସିଟିଟା ଏତେ ବେଶୀ, ଆପଣ ଯେମିତି ଗୋଟେ ଟେକାଟେ ଉପରେ ପକେଇଲେ, ଗୋଟେ ଘର ଉପରୁ ଟେକାଟା ପକେଇଲେ ତଳେ ଯେମିତି ଆସିକି ପଡିଯାଏ, ଢୋ ହେଇଯାଏ, ସେଇଭଳିଆ ଗୋଟେ ହେଲିକପ୍ଟରର ଅବସ୍ଥା ପ୍ରାୟ ସେଇଭଳିଆ ଅବସ୍ଥା ଯାଏ। କାରଣ ହେଲିକପ୍ଟରର ଆଉ କିଛି ଭେଲୋସିଟି ନାହିଁ ତାକୁ ଅଟକେଇବା ପାଇଁ, ଯେମିତିକି ଫିକ୍ସଡ ୱିଙ୍ଗ ଏୟାରକ୍ରାଫ୍ଟର ୱିଙ୍ଗସ୍ ରହିଛି ଏବଂ ଆସ୍ତେ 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 ଅବତରଣ କରିଥାଏ। କିନ୍ତୁ ସେଇଟା ହେଲିକପ୍ଟର ପାଇଁ ସମୀଚୀନ ନୁହେଁ। ତ ଏଭଳି ପରିସ୍ଥିତି ପାରିଥାଏ ବୋଲି ଆମେ ଆଶା କରିପାରିବା।
କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ସେନାର ଯେତେବେଳେ ଷ୍ଟେଟମେଣ୍ଟ ସାମ୍ନାକୁ ଆସିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେତେବେଳେ ବିବୃତ୍ତି ରଖିବେ ନିଶ୍ଚିତ ଭାବରେ। ଧନ୍ୟବାଦ କର୍ଣ୍ଣେଲ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଅବସରପ୍ରାପ୍ତ ସେନା ଅଧିକାରୀ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ।